ଗୋଟିଏ ପଟେ କରୋନାର ଭୟ, ସରକାର କରୋନା ସହିତ ଲଢ଼େଇ ଜାରି ରଖିଥିବା ବେଳେ କେତେବେଳେ ରାଜ୍ୟରେ ସଟ୍ଡାଉନ ତ ଆଉ କେତେବେଳେ ଲକଡାଉନ। ହେଲେ ଏହାରି ଭିତରେ ବଳି ପଡ଼ିଯାଇଛନ୍ତି ଛୋଟ ଛୋଟ ବ୍ୟବସାୟୀ। ଏ ହେଉଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଅନ୍ତର୍ଗତ ନୂଆ ଗାଁ। ଏହି ଗାଁରେ ବସବାସ କରନ୍ତି 25 କମାର ପରିବାର। ଲୁହାରେ ଲଙ୍ଗଳ, ଦା, କୁରାଢ଼ୀ, କୋଦାଳ ଆଦି ତିଆରି କରି ସାପ୍ତାହିକ ହାଟରେ ବିକ୍ରି କରୁଥିଲେ। ଯାହା ରୋଜଗାର ହୁଏ ସେଥିରେ ପରିବାର ଚଳନ୍ତି। ବର୍ତ୍ତମାନ କରୋନା ପାଇଁ ହାଟ ବଜାର ବସୁନାହିଁ। କମାରମାନେ ତିଆରି କରୁଥିବା ସାମଗ୍ରୀ ବଜାରରେ ବିକ୍ରି ହୋଇପାରୁନାହିଁ। ଫଳରେ ସେମାନଙ୍କ ପରିବାର ଏବେ ଦୁଃଖ ଦୁର୍ଦ୍ଦଶାରେ ଜୀବନ କାଟୁଛନ୍ତି।
ବେପାର ବାଟ ନାହିଁ ଆଜ୍ଞା, ସାମାନ ପତ୍ର ରହିଯାଇଛି, କିଛି କାମ ଦାମ ନାହିଁ, ଘରେ ବସିକି ରହିଛି, ସାମାନ ପତ୍ର ବି ବେପାର ନାହିଁ। ପାୱାର ଟିଲି ବାହାରିଲା, ଟ୍ରାକ୍ଟର ବାହାରିଲା, କମାର ମନର କିଛି ଫାଇଦା ନାହିଁ। ସରକାର ଟିକେ ସାହାଯ୍ୟ କଲେ ଭଲ ହୁଅନ୍ତା ଲାଗିବ।
ନାଇଁ, କିଛି ବ୍ୟବହାର ବାଟ ସବୁ ବନ୍ଦ ହେଇଗଲା। ଇ ଲକଡାଉନ ପାଇଁ କିଛି କାମ ପତ୍ର କରି ନହେଲାନି, କୋଉଠି ଯାଇ ନହେଲାନି, ଏମିତି ରହିଗଲୁ ଘରେ। ଟୋକି ପିଲା କୁଟୁମ୍ବ ଯାକ କେମିତି କିନା ଚଲବୁ? ସରକାର ସାହାଯ୍ୟ ଟିକେ ମିଳିଲେ ଆମକେ ଭଲ।
ଅନ୍ୟପଟେ ସରକାରଙ୍କ ତରଫରୁ କୌଣସି ସହାୟତା ଏପର୍ଯ୍ୟନ୍ତ ମିଳିନାହିଁ। କରୋନା ପୂର୍ବରୁ ଯାହା ରୋଜଗାର କରିଥିଲେ, ଲକଡାଉନ ଓ ସଟ୍ଡାଉନ ସମୟରେ ସମ୍ପୂର୍ଣ୍ଣ ଶେଷ ହୋଇଗଲା। ବର୍ତ୍ତମାନ ପରିବାର କିପରି ଚଳିବେ ଚିନ୍ତାରେ କମାର ପରିବାର। ଆଜିର ଆଧୁନିକ ଯୁଗରେ ଚାଷ କାମ ପାଇଁ ଲଙ୍ଗଳ ବଦଳରେ ଟ୍ରାକ୍ଟର ବ୍ୟବହାର କରୁଛନ୍ତି। ଫଳରେ ଧୀରେ ଧୀରେ କମାରଙ୍କ ହାତ ତିଆରି ସାମଗ୍ରୀର ଚାହିଦା କମିବାରେ ଲାଗିଛି। ନିଜ ପୂର୍ବ ପୁରୁଷଙ୍କ କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି। ଏଭଳି ସ୍ଥିତିରେ ଯଦି ସରକାର କିଛି ସହାୟତା କରନ୍ତେ, ତାହେଲେ କମାର ପରିବାର ଆଗକୁ ତାଙ୍କ କୌଳିକ ବୃତ୍ତିକୁ ବଞ୍ଚାଇ ରଖିପାରିବେ ବୋଲି କହିଛନ୍ତି।
ହଁ, ଦେଖନ୍ତୁ, ଆମର ଲକଡାଉନ୍ ସଟ୍ଡାଉନ୍ ହେଇକିରି ଆମର କମାର ସାମଗ୍ରୀ କିଛି ବିକା ବିକ୍ରି ହେଉନାହିଁ। ସେଥିଲାଗି ଆମର କମାର ପରିବାର ଯାକ ବହୁତ ଅସୁବିଧାରେ ଅଛନ୍ତି। ଯେହେତୁ ଲକଡାଉନ୍ ସଟ୍ଡାଉନ୍ର ହାଟ ବଜାର ସବୁ ବନ୍ଦ ଅଛି, ସେଥିପାଇଁ ବହୁତ ହଇରାଣ ହେଉଛନ୍ତି। କାହିଁକିନା ବିକା ବିକ୍ରି ହେବ ନାହିଁ ବୋଲେ ଏବେ ଟ୍ରାକ୍ଟର ଯାକ, ଟ୍ରାକ୍ଟର ମେସିନାରୀ ଜିନିଷ ଯାକ ବାହାରୁଛି। ସେଥିପାଇଁ ଆମର କମାର ଇଏ ସାମଗ୍ରୀ ବି ବିକା ବିକ୍ରି ଟିକେ ହେଉନାହିଁ ଆଉ।
କୋରାପୁଟ ଜିଲ୍ଲା ଜୟପୁରରୁ ମନୋଜ ଦାସ, କୋଣାର୍କ ନ୍ୟୁଜ୍।